ଦେଶୀ ବନ୍ଧୁକକୁ ଦୋକାନରେ ମରାମତି କରିବା ସମୟରେ ବନ୍ଧୁକ ଭିତରେ ଥିବା ବାରୁଦ ଫୁଟି 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 4 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ 10 ବର୍ଷ ତଳେ ଉକ୍ତ ଦେଶୀ ବନ୍ଧୁକରେ ବାରହା ଶିକାର ଅଭିଯୋଗରେ ପାପଡ଼ାହାଣ୍ଡି ଥାନା ମୈଦଲପୁର ଫାଣ୍ଡି ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ବୁଦୁ ମାଝୀଙ୍କ ଦେଶୀ ବନ୍ଧୁକରୁ ମୈଦଲପୁର ବନ ବିଭାଗ ସିଜ୍ କରିଥିଲା। ବନ୍ଧୁକ ମାଲିକ ବୁଦୁ ମାଝୀ ଆଜି ବନ ବିଭାଗ ପାଖରୁ ତାଙ୍କ ବନ୍ଧୁକକୁ ମୁକୁଳାଇ ମୈଦଲପୁରସ୍ଥିତ ଏକ ୱେଲ୍ଡିଂ ଦୋକାନକୁ ନେଇ ଦୋକାନୀ ମାଲିକକୁ ବନ୍ଧୁକ ୱେଲ୍ଡିଂ କରିବା ପାଇଁ କହିଥିଲେ। ଦୋକାନୀ ବନ୍ଧୁକକୁ ୱେଲ୍ଡିଂ କରିବା ସମୟରେ ବନ୍ଧୁକ ମଧ୍ୟରେ ଥିବା ବାରୁଦ ଫୁଟିଥିଲା। ଏହାଫଳରେ ମୈଦଲପୁର ସାପ୍ତାହିକ ବଜାରକୁ ଆସିଥିବା 4 ଜଣ ମହିଳା ଏବଂ ପାଖରେ ଥିବା ବନ୍ଧୁକ ମାଲିକ ବୁଦୁ ମାଝୀ ଆହତ ହୋଇଛନ୍ତି। ଆହତମାନଙ୍କୁ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ଗୋଡ଼ ହାତ ଆହତ ହୋଇଥିବାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି। ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ପୋଲିସ ୱେଲ୍ଡିଂ ଦୋକାନୀ ଏବଂ ବନ୍ଧୁକ ମାଲିକକୁ ଥାନାକୁ ଡାକି ପଚରାଉଚରା କରୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.